ନାବାଳିକାକୁ ଧରି ଫେରାର ମାରିଥିବା ତଥା ଡକାୟତି ମାମଲାରେ ସାମିଲ ଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତ ନଭେମ୍ବର ୨୨ ତାରିଖରେ ଟିଟିଲାଗଡ଼ ସର୍ଗିଗୁଡ଼ାର ଜଣେ ନାବାଳିକାକୁ ଧରି ଫେରାର ମାରିଥିଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନାର ନୀଳଚକ୍ର ନଗରର ଆନନ୍ଦ ଦାସ ଓରଫ ଛୋଟୁ। ତେବେ ନାବାଳିକାଙ୍କ ପରିବାର ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିଟିଲାଗଡ଼ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ବାରମ୍ବାର ଝିଅକୁ ଧରି ସ୍ଥାନ ପରିବର୍ତ୍ତନ କରି ଫେରାର ମାରୁଥିଲା ଅଭିଯୁକ୍ତ ଛୋଟୁ। ଟିଟିଲାଗଡ଼ ପୋଲିସ ଅନୁସନ୍ଧାନ କରି ଗୁଜରାଟର ରାଜକୋଟ ଯାଇ ଖୋଜିଲା ବେଳକୁ ସେମାନେ ମଧ୍ୟ ସେଠାରୁ ଫେରାର ମାରିଥିଲେ। ତେବେ ସେମାନେ ଫେରାର ମାରିବା ବେଳେ ଟିଟିଲାଗଡ଼ ରେଳ ଷ୍ଟେସନରୁ ଉଭୟଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ନାବାଳିକାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ଗିରଫ ହୋଇଥିବା ଅଭିଯୁକ୍ତ ଆନନ୍ଦ ଦାସ ଓରଫ ଛୋଟୁକୁ ପୋଲିସ ପଚରାଉଚରା କରୁଛି। ତେବେ ତା ନାଁରେ ପୂର୍ବରୁ ଦୁଇଟି ଡକାୟତି ମାମଲା ମଧ୍ୟ ରହିଥିବା ପୋଲିସ ଜାଣିବାକୁ ପାଇଛି। ଡାଟା ଏଣ୍ଟ୍ରି ଅପରେଟର ଠାରୁ ଲୁଟ୍ ଅଭିଯୋଗରେ ଏବଂ ହାଟପଦା ପଡ଼ା ଡକାୟତି ମାମଲାରେ ମଧ୍ୟ ସଂଶ୍ଳିଷ୍ଟ ଥିବା ପୋଲିସ କହିଛି।
ଏ ଯେଉଁ ଗତ ୨୨/୧୦/୨୦୨୫ ଦିନ ଏ ଯେଉଁ ଟିଟିଲାଗଡ଼ ଅଞ୍ଚଳର ଜଣେ ଜନୈକ ନାବାଳିକ ଝିଅକୁ ସେ କିଡ଼ନାପ୍ କରିକି ନେଇଥିଲା। ତା ନାଁ ହେଉଛି ଆନନ୍ଦ ଦାସ ଏଲିଆସ୍ ଛୋଟୁ। ସେ ଝିଅକୁ ଧରିକି ଓଡ଼ିଶାରେ କେତେ ଦିନ ବୁଲିଲା, ପୁଣି ଯାଇକି ସେ ଗୁଜୁରାଟ ଧରିକି ପଲେଇଥିଲା। ଯେତେବେଳେ ପୋଲିସ ଗୁଜୁରାଟ ରାଜକୋଟକୁ ଯାଇକି ଚଢ଼ାଉ କଲା ବେଳକୁ ସେ କେମିତି ମୋତେ ଜାଣିକି ସେ ପୁଣି ଓଡ଼ିଶା ପଲେଇ ଆସିଲା। ତାପରେ ଆମେ ଏଠୁ ଓଡ଼ିଶାରୁ ତାକୁ ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ତାକୁ ଗିରଫ କରିଛୁ। ଉକ୍ତ ନାବାଳିକା ମଧ୍ୟ ଆମେ ରେସ୍କ୍ୟୁ କରିଛୁ। ସେ ବର୍ତ୍ତମାନ ତା ମା ବାପାକୁ ମାନେ ହ୍ୟାଣ୍ଡ ଓଭର ହେଇଯାଇଛି।
ସାର୍, ଏଇ ଯେନ୍ ଅପରାଧୀକୁ ଗିରଫ ହେଇଛି, ଏଇଟା ପୂର୍ବରୁ କେନ୍ କେନ୍ ଅପରାଧରେ ସମ୍ପୃକ୍ତ ଅଛି, କାଣା ଅଛି?
ଉକ୍ତ ଏଇ ଯେଉଁ ଅପରାଧୀ ଆନନ୍ଦ ଦାସ ଆମର ମଝିରେ ଯେଉଁ ସେ ଦିନ ଆଗରୁ ଏ ଯେଉଁ ମୁରିବାହାଲ ଏରିଆରୁ ଜଣେ ଡାଟା ଏଣ୍ଟ୍ରି ଅପରେଟର ପଇସା ଉଠେଇକି ନେଇକି ଯାଉଥିଲେ, ସେ ଯେଉଁ ଡକାୟତି କେସ୍ ହେଇଥିଲା, ସେଥିରେ ସେ ମଧ୍ୟ ସଂଶ୍ଳିଷ୍ଟ ଅଛି। ପୁଣି ଆମର ହାଟପଦାରେ ଗୋଟେ କେସ୍ ହେଇଥିଲା, ସେଥିରେ ମଧ୍ୟ ସେ ଡକାୟତି କେସ୍ରେ ସେ ଇନଭଲ୍ଭ ଅଛି।
ଅଭିଯୁକ୍ତ ଆନନ୍ଦ ଦାସଠାରୁ ନଗଦ ୭୭୦୫ ଟଙ୍କା, ଗୋଟିଏ ଭଙ୍ଗା କାଚ ମଦ ବୋତଲ, ଛୁରୀ, ଗୋଟିଏ Oppo mobile, Hero Splendor bike ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଟିଟିଲାଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ଯଶୱନ୍ତ ନାରାୟଣ ପ୍ରଧାନ, ଥାନା ଅଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।